ଆସନ୍ତା 25ରେ ଆସିବାକୁ ଯାଉଛି ଓଡ଼ିଶା ସରକାରଙ୍କର 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁଥିରେ ଘୋଷଣା ହୋଇପାରେ ପୁରୁଣା ପେନସନ ଏବଂ ବଢ଼ିପାରେ ଏହି କର୍ମଚାରୀମାନଙ୍କର ଦରମା। ତେବେ କ'ଣ ରହିଛି ଏହି ବର୍ଷର ବଜେଟରେ, ସେ ସବୁ କିଛି ଆଲୋଚନା କରିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସନ କରୁଛି ଏବଂ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହୋଇସାରିଛନ୍ତି। ଏବଂ ତାଙ୍କର ଯୋଉ ଏବେ ରିସେଣ୍ଟ ଯୋଉ ଭିଡ଼ିଓଟି ଜାରି କରିଥିଲେ ସେ, ଯୋଉଥିରେ କି ଜଣେଇଥିଲେ କି ସିଏ ବର୍ତ୍ତମାନ ଆସିବାକୁ ଯାଉଥିବା, ଆଗାମୀ 25 ତାରିଖରେ ଆସିବାକୁ ଯାଉଥିବା ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ତାଙ୍କର ପ୍ରାକ୍ ପ୍ରସ୍ତୁତି ସରିଛି ଏବଂ ଏଇ 25 ତାରିଖରେ ହିଁ ବଜେଟ୍ ଆସିବାକୁ ଯାଉଛି। ଏବଂ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାର ଏଇଟା ହେଉଛି ସବୁ ବଡ଼ ବଜେଟ୍, କାହିଁକି ନା 3 ଲକ୍ଷ କୋଟିର ବଜେଟ୍ ଆସିବାକୁ ଯାଉଛି, ମାନେ ଏତେ ଗୁଡ଼େ ଫଣ୍ଡ। କିନ୍ତୁ ଏଥିରୁ କ୍ଲିୟର ହେଇଯାଉଛି କି ବର୍ତ୍ତମାନ ଆଗାମୀ ଦିନରେ ଯୋଉ ବଜେଟ୍ ଆସିବାକୁ ଯାଉଛି, ସେଥିରେ ପ୍ରଥମେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା, ଯୋଉଟା କି ବିଜେପି କହିଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା। ତ ଯାହା ଯାହା ସେ ସବୁ ପ୍ରତିଶ୍ରୁତି ଦେଇଥିଲା, ନିହାତି ଭାବେ ପୂରଣ କରିବ। ତ ନିହାତି ଭାବେ ସୁଭଦ୍ରା ଯୋଜନା ତାର ପ୍ରଥମ ପଦକ୍ଷେପ ରହିବ। ଏବଂ ତା ସହିତ ବର୍ତ୍ତମାନ ଆମ ଓଡ଼ିଶାରେ ଆମେ ଯଦି ଦେଖିବା କି ବର୍ତ୍ତମାନ ଓଡ଼ିଶାରେ ଯେହେତୁ ବିଜେପି ଶାସନକୁ ଆସିଛି, ପୂର୍ବ ଗଭର୍ଣ୍ଣମେଣ୍ଟ ଯାହା ସବୁ ଭୁଲ କରିଥିଲା, ନିହାତି ଭାବେ ବିଜେପି ତାକୁ ଚେଞ୍ଜେସ୍ କରିବାକୁ ଚେଷ୍ଟା କରିବ। ଯେମିତି ଆପଣ ଜାଣିପାରିବେ କି ବର୍ତ୍ତମାନ ଆପଣ ବିଭିନ୍ନ ବିଭାଗରେ ଦେଖିବେ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଡିମାଣ୍ଡ ଅଛି କି ଯୋଉଟାକି ବିଗତ ଦିନରେ ସ୍ଥାୟୀ ନିଯୁକ୍ତି ଥିଲା, କିନ୍ତୁ ପଛରୁ ଯୋଉ ସରକାର ଥିଲେ ବା ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, କେବଳ ଦରମାରେ 25% ବୃଦ୍ଧି କରିଥିଲା। ଯାହା ଲାଗୁଛି କି ଏହି ସରକାର ଏହାକୁ ଉଚ୍ଛେଦ କରିପାରେ। ଏବଂ ଅନ୍ୟାନ୍ୟ କର୍ମଚାରୀ ଦେଖିବା, ସରକାରୀ ବିଭାଗରେ ଯେଉଁ ରେଗୁଲାର କର୍ମଚାରୀ ମାନେ ଅଛନ୍ତି, ତାଙ୍କର ବି ଡିମାଣ୍ଡ ଥିଲା କି ପୁରୁଣା ପେନସନ ଯାହାକି ଲାଗୁ ହେବା ଦରକାର। ନିହାତି ଭାବେ ତାହା ଜଣାପଡୁଛି କି ଏଇ ବଜେଟରେ, ଆସନ୍ତା ବଜେଟରେ ପୁରୁଣା ପେନସନ ବି ଲାଗୁ ହୋଇପାରେ। ଯୋଉ ଆମର ଜୁନିୟର ଟିଚର ଅଛନ୍ତି ବା ଯୋଉ ଟିଚର ଆସୋସିଏସନ, ପିଇଟି ଟିଚର ଆପଣ ଦେଖିପାରିବେ, ମ୍ୟାଟ୍ରନ ମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଆସିପାରେ। ତା ସହିତ ଆମର ଯୋଉ ରହିଛନ୍ତି ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏଇ ଯୋଉ କର୍ମୀ ମାନେ ବିଗତ ଦିନରେ ସବୁ ଛୋଟ ଛୋଟ ତାଙ୍କ ପାଇଁ ଘୋଷଣା ହୋଇଥିଲା, ଲାଗୁଛି ତା ଉପରେ ବି ସରକାର ଏଇ ବଜେଟରେ କିଛି ନା କିଛି ଫଣ୍ଡସ୍ ଆଣିପାରନ୍ତି। ତ କ'ଣ ରହିଛି ସେ ବଜେଟ, ତାହା ତ ମୁଁ ଏବେ ଆକଳନ କରି କହିପାରିବିନି, କିନ୍ତୁ ନିହାତି ଭାବେ ଯାହା ବି ଆସିବ, ସେଥିରେ ଏଇ ଯୋଉ କର୍ମଚାରୀମାନଙ୍କର ମୁଁ ନାଁ କହିଲି, ନିହାତି ଭାବେ ତାଙ୍କ ପାଇଁ ସରକାର କିଛି ଘୋଷଣା କରିପାରନ୍ତି। କାହିଁକି ନା ଦେଖନ୍ତୁ, ବିଗତ ଦିନରେ ଯୋଉ ସରକାର ଥିଲେ, ସେ ସେଇ ସବୁ ଘୋଷଣା କରିକି ମଧ୍ୟ ସିଏ ଜିତି ପାରିଲେ ନାହିଁ। ନିହାତି ଭାବେ ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ସେ ଚିନ୍ତା କରିବ କି ମୁଁ ଯଦି ଏଇ ଯୋଉ କର୍ମଚାରୀ ମାନେ କି ଏଇ ଯୋଉ ଲୋକମାନେ ଆମର ତାଙ୍କର ମୁଁ ଯୋଉ ଡିମାଣ୍ଡ ଗୁଡ଼ିକୁ ଯୋଉଭଳି ଭାବରେ ପୂରଣ କରିଥିଲା ବିଜେଡି, ସେଭଳି ଭାବରେ ଯଦି ବିଜେପି ନ ଶୁଣେ, ନିହାତି ଭାବେ ସେ ନେକ୍ସଟ ଇୟରକୁ ବୋଧ ହୁଏ ନେକ୍ସଟ ଯୋଉ 5 ଇୟର୍ସ ରହିଛି, ତାପରେ ପୁଣି ଥରେ ବିଜେଡି ଦରକାର ପଡ଼ିଲେ ତାର ସରକାର ଗଢ଼ିପାରେ, ବିଜେପି ପୁଣି ଡାଉନ ହୋଇପାରେ। ତ ଏଇ ଦୃଷ୍ଟିରେ ଆମେ ଦେଖିବାକୁ ଗଲେ ନିହାତି ଭାବେ ବିଜେପି କିଛି ନା କିଛି ଘୋଷଣା କରିବ। ନିହାତି ଭାବେ ଯୋଉ ଯୋଉ କର୍ମଚାରୀ ମାନେ ହୁଅନ୍ତୁ କି ଯୋଉ ଯୋଉ ଲୋକମାନେ ହୁଅନ୍ତୁ, ଯୋଉ ଯୋଉ ଆସୋସିଏସନ ମାନେ ଲୋୟର ପିଏମଜିରେ ବିଗତ ଦିନରେ ଆନ୍ଦୋଳନ କରିଥିଲେ, ତାଙ୍କମାନଙ୍କର ସରକାର ଅଳ୍ପ ବହୁତରେ ଘୋଷଣା କଲା, କିନ୍ତୁ ଯାହା ଲାଗୁଛି କର୍ମଚାରୀ ମାନେ ସେତିକିରେ ସାଟିସ୍ଫାଏଡ ନଥିଲେ। ତେଣୁ ସରକାର ବହୁତ କମ ଭୋଟରେ, ଯୋଉ ବିଜେଡି ବହୁତ କମ ଭୋଟରେ ହାରିଲା ଏବଂ ବିଜେପି ବହୁତ ଭୋଟରେ ଜିତିଲା। ତ ଜଣାପଡୁଛି କି ନିହାତି ଭାବେ ଯେହେତୁ ବିଗତ ଦିନରେ ବିଜେଡି ଏସବୁ ଭୁଲ କରିସାରିଛି, ବିଜେପି ସେସବୁ ଭୁଲ ଦୋହରେଇବନି। ନିହାତି ଭାବେ ସେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ଆଉଟସୋର୍ସ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡି କର୍ମଚାରୀ, ଆଶା ଦିଦି, ମ୍ୟାଟ୍ରନ ମାନେ ହୁଅନ୍ତୁ, ପାଚିକା ମାନେ ହୁଅନ୍ତୁ ଏବଂ ଯୋଉ ପିଇଟି ଟିଚର ରହିଛନ୍ତି, ବିଭିନ୍ନ ଯୋଉ ଅଲଗା ଅଲଗା ଟିଚର ରହିଛନ୍ତି, ତାଙ୍କମାନଙ୍କର ସାଲାରୀ ବୃଦ୍ଧି ସେ କରିପାରେ। ନିହାତି ଭାବେ ଏଇ ସରକାର ଏଇ ବଜେଟରେ କରିବ ନିହାତି ଭାବେ, ନହେଲେ ନେକ୍ସଟ 5 ଇୟର୍ସ ମଧ୍ୟରେ ନିଶ୍ଚିତ ଏମାନଙ୍କ ପାଇଁ କିଛି ଭଲ ଘୋଷଣା ଆଣିବ ଏବଂ ବିଗତ ଦିନରେ ଯୋଉ ଘୋଷଣା ହେଇଥିଲା, ତାଠୁ ଉର୍ଦ୍ଧ୍ୱରେ ରହି ଘୋଷଣା କରିବ। ଏବଂ ଆପଣ ଦେଖିବେ, ବର୍ତ୍ତମାନ ରେଗୁଲାର କର୍ମଚାରୀ, କଣ୍ଟ୍ରାକ୍ଚୁଆଲର ଆବଲିସନ ହୋଇସାରିଲା ପରେ ବର୍ତ୍ତମାନ ଯୋଉ ରେଗୁଲାର କର୍ମଚାରୀ ରହିଛନ୍ତି, ତାଙ୍କମାନଙ୍କ ଡିମାଣ୍ଡ ଅଛି ପୁରୁଣା ପେନସନ, ଯୋଉଟା କି ଲାଗୁଛି କି ଏଇ ସରକାରର ପିରିୟଡ଼ ଭିତରେ ଲାଗୁ ହୋଇଯାଇପାରେ। ଏବଂ ବିଜେପି ଗଭର୍ଣ୍ଣମେଣ୍ଟରେ ଯେତେବେଳେ ମୋହନ ସରକାର ଅପୋଜିଟ ପାର୍ଟିରେ ଯେତେବେଳେ ଥିଲେ, ସେ ସେଇ ସମୟରେ ଆଉଟସୋର୍ସିଂକୁ ଯେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେଇଭଳି ଭାବେ ନିହାତି ଯେହେତୁ ସିଏ ବର୍ତ୍ତମାନ ନିଜେ ଶାସକ ଦଳରେ ଅଛନ୍ତି, ତ ଅପୋଜିଟ ପାର୍ଟି ତାଙ୍କୁ ବି ନିହାତି ଭାବେ ପ୍ରଶ୍ନ କରିବେ କି ଯଦି ଆପଣ ଥିଲାବେଳେ ମୁଁ କହୁଥିଲି କି କରିବା ପାଇଁ, ବର୍ତ୍ତମାନ ଆପଣ ନିଜେ କରିଛନ୍ତି କି ତାଙ୍କ ପାଇଁ କିଛି? ନିହାତି ଭାବେ ତାଙ୍କ ପାଇଁ କୋଶ୍ଚିନ୍ ରହିବ। ତ ଲାଗୁଛି କି ନିହାତି ଭାବେ କିଛି ଘୋଷଣା ହେଇପାରେ। ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଇଭଳି ଭାବରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ଯେତେ ସେୟାର ହେବ, ଯେଉଁମାନେ ଚାହୁଁଛନ୍ତି ଏଇଭଳି ଭିଡ଼ିଓ ପାଇବା ପାଇଁ, ସେମାନେ ଇନଫର୍ମେସନ ପାଇପାରିବେ। ଏବଂ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏଇଭଳି ଭିଡ଼ିଓ ଆଣେ। ତେଣୁ ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ତ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ନୂଆ ଭିଡ଼ିଓ ଆସିବା ଯାଏ ରହୁଛି। ଜୟ ଜଗନ୍ନାଥ।